ସ୍ୱାମୀ ମୃତ୍ୟୁ ପରେ ସ୍ତ୍ରୀ ବିଧବା ଆଉ ସମ୍ପୂର୍ଣ୍ଣ ରୂପେ ଏକା। ଏହି ବିଧବା ହେବା ପରେ ଆର୍ଥିକ ଅବସ୍ଥା ହୋଇଥାଏ ଶୋଚନୀୟ। ଦୁଃଖରେ ଦୁଃଖରେ ବଞ୍ଚିବାକୁ ହୁଏ ସାରା ଜୀବନ। ରାଜ୍ୟ ସରକାର ଅସହାୟ ବିଧବା ମହିଳାମାନଙ୍କ ପାଇଁ କୋଟି କୋଟି ଟଙ୍କାର ବିଧବା ଭତ୍ତାର ଯୋଜନା କରିଛନ୍ତି। ମାତ୍ର ଏହି ଯୋଜନାର ଅପେକ୍ଷାରେ କରି 25 ବର୍ଷ ବିତିଗଲା, କିନ୍ତୁ ଏଯାଏଁ ମିଳିପାରିଲା ନାହିଁ ବିଧବା ଭତ୍ତାର ସୁବିଧା। ଏଭଳି ଘଟଣା ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଶାଳଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି। ଏ ହେଉଛନ୍ତି ଶାଳଗାଁ ପଞ୍ଚାୟତର ମାଧୁରୀ ମହାପାତ୍ର। ପରିବାର କହିଲେ ଗୋଟିଏ ଝିଅ, ଆଉ ଝିଅ ବାହା ହୋଇ ଶାଶୁଘରକୁ ଚାଲିଗଲା ପରେ ମାଧୁରୀ ସମ୍ପୂର୍ଣ୍ଣ ଏକାକୀ ଅବସ୍ଥାରେ। ଭାଇ ଭାଉଜଙ୍କ ହାତଟେକାକୁ ଚାହିଁ ବୟସ ହେଲାଣି 70, ଆଉ କଥା କହିବାକୁ ବଳ ନାହିଁ। ହେଲେ ସରକାରଙ୍କ ବିଧବା ଭତ୍ତା ଯୋଜନା ମାଧୁରୀଙ୍କ ପାଇଁ ସାତ ସପନ। ତେବେ ସରକାରଙ୍କ ଭତ୍ତା ଯୋଜନାରେ ମୋତେ ଭତ୍ତାଟିଏ ମିଳିଲେ ଟିକିଏ ଔଷଧ କିଣିପାରନ୍ତି ବୋଲି ଦୁଃଖ ପ୍ରକାଶ କରିଛନ୍ତି ମାଧୁରୀ।
ଭତ୍ତା ପାଇନି 25 ବର୍ଷ ହେଲା। ଆମର ଏଇ ଗାଁରେ ଏଇଠି ଯାଇଥିଲି, କହିଲି ମୋର ଭତ୍ତା କର, ନା ତୁମର ହେଉନି। ଲେଖିକି ଦୁଇଥର ଦେଲି, ଫେରିଆଇଲା। ଆଉ ଥରେ ତ ଦିଆହେଇଛି, ତାର କାହିଁ କିଛି ଆସିନି। କାହାକୁ ଭାବେ ଆମ ସରପଞ୍ଚ ତ ତାର କିଛି କରୁନି, ତାକୁ କହିବା କଥା। ଆମେ ତ କିଛି ମୂର୍ଖ ଲୋକ, ଜାଣିନୁ, ଯାହା ଜାଣିଛୁ ସେଇଆ କହିନି, ତୋର ଆସୁନି।
ବଡ଼ ଭାଇ ପବିତ୍ର ମହାପାତ୍ର ଭଉଣୀର ବିଧବା ଭତ୍ତାଟିଏ ପାଇଁ ସରପଞ୍ଚଙ୍କଠାରୁ ବିଡିଓ ପର୍ଯ୍ୟନ୍ତ ଧାଇଁ ଧାଇଁ ବିଫଳ ହୋଇ ଯାହା ରୋଜଗାର କରୁଛି, ସେଇଥିରେ ଭଉଣୀର ଖାଇବା ତ ହୋଇଯାଉଛି, ହେଲେ ଔଷଧ କିଣିବା ପାଇଁ ଭଉଣୀର ବିଧବା ଭତ୍ତା ଯୋଗାଇ ଦିଆଯାଉଛି ବୋଲି ସରକାରଙ୍କୁ ନିବେଦନ କରିଛନ୍ତି।
ସୁବିଧା ମାନେ ଆମର ତ ସେମିତି କିଛି ବିଶେଷ ରୋଜଗାର ନାହିଁ, ଚାଷବାଡ଼ି କରି ଚଳୁଛୁ। କିନ୍ତୁ ଅଦ୍ୟାବଧି ଆମେ କିଛି ପ୍ରକାର ସରକାରୀ ଅନୁଦାନ ଠିକ୍ ଭାବରେ ପାଉନୁ। ଯେମିତିକି ଗୋଟେ ଘରଟେ, ଏ ଚାଳ ଛପର ଘର, ଭଙ୍ଗା ଘର ଆମେ ରହିଛୁ। ବ୍ୟାକ୍ ସାଇଡ଼୍ରେ ତ ଟୋଟାଲ୍ ଭାଙ୍ଗି ଯାଇଛି। ତ ଗାଁରେ ଗୋଟେ ଗୋଟେ ଏମିତି ବି ଫ୍ୟାମିଲି ଅଛି, ଦୁଇଥର ତିନିଥର ଲେଖା ପାଇଲେଣି। ତ ଆମମାନଙ୍କୁ ସେଇ ହିସାବରେ ଗୋଟେ ବି ମିଳିନି ବର୍ତ୍ତମାନ ସୁଦ୍ଧା ଘରଟେ। ବୁଢ଼ା ବାପା ମା' ରହୁଛନ୍ତି, ଆମେ ରହୁଛୁ, ତ ଭଙ୍ଗା ଘରେ ରହୁଛୁ। ଆଉ ଏଥିପାଇଁ ମୁଖ୍ୟତଃ ପ୍ରଶାସନର ଯେଉଁମାନେ ରହିଛନ୍ତି, ସେମାନଙ୍କର ଯାଞ୍ଚ ଠିକ୍ ଭାବରେ କରୁନାହାନ୍ତି, ଠିକ୍ ଭାବରେ ବଣ୍ଟନ ବି ହେଉନାହିଁ, ସେମାନେ ହିଁ ଦାୟୀ।
ରାଜ୍ୟ ସରକାର କହୁଛନ୍ତି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଭତ୍ତା। ହେଲେ ଏହି 25 ବର୍ଷ ତଳେ ହରାଇଥିବା ସ୍ୱାମୀଙ୍କୁ ଏହି ମାଧୁରୀ ମହାପାତ୍ରଙ୍କ ବୟସ ଆଜି 70 ହେଲାଣି, କିନ୍ତୁ ସରକାରଙ୍କ ନଜରରେ ଏହି ବିଧବା ମହିଳା ଯୋଗ୍ୟ କି ଅଯୋଗ୍ୟ, କାହିଁକି ପଞ୍ଚାୟତର ସରପଞ୍ଚ ଏବଂ ପିଇଓଙ୍କ ନଜର ପଡ଼ୁନି, ତାହା ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖନ୍ତୁ, ଏହି ମାଧୁରୀ ମହାପାତ୍ର ରହୁଥିବା ଘରର ଲଘୁଚାପ ବନ୍ୟାରେ ଘରର ଅବସ୍ଥା ବେହାଲ। ନା ମିଳୁଛି ପ୍ରାକୃତିକ ବିପର୍ଯ୍ୟୟର ସହାୟତା, ନା ମିଳୁଛି ଭତ୍ତା। ତେବେ ଏହି ମାଧୁରୀ ମହାପାତ୍ରକୁ କ'ଣ ଭତ୍ତା ମିଳୁନାହିଁ? ଶାଳଗାଁ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀ ସିଂ ପ୍ରତିକ୍ରିୟା ନେଇଥିଲୁ। ସେ ଆଗରୁ କ'ଣ ପାଇଁ ତାଙ୍କୁ ଭତ୍ତା ମିଳୁନଥିଲା ମୁଁ ଜାଣେନା, କିନ୍ତୁ ଏବେ ତାଙ୍କୁ କିଭଳି ଭତ୍ତା ମିଳିବ ମୁଁ ନିଶ୍ଚିତ ସାହାଯ୍ୟ କରିବି ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରପଞ୍ଚ ଲକ୍ଷ୍ମୀ ସିଂଙ୍କର କାର୍ଯ୍ୟକାଳ 4 ବର୍ଷ ବିତିଗଲାଣି, କ'ଣ ପାଇଁ ଏହି ବିଧବା ମାଧୁରୀ ମହାପାତ୍ରଙ୍କ ଉପରେ ତାଙ୍କର ନଜର ପଡ଼ୁନଥିଲା? ତେବେ ସରପଞ୍ଚ ଲକ୍ଷ୍ମୀ ସିଂ ବିଧବା ମହିଳା ମାଧୁରୀ ମହାପାତ୍ର ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେବ ଏବଂ ସରକାରଙ୍କ ବିଧବା ଭତ୍ତା କେବେ ମିଳିବ, ତାହା ଦେଖିବାକୁ ବାକି ରହିଲା।
ବାବଦରେ ସେ ଭତ୍ତା ପାଇଁ ବିଧବା ଆପ୍ଲାଏ କରାହେଇଥିଲା। ସେ ଫର୍ମ ଆଣିକି ମୋତେ ଦେଇଥିଲେ। ଆମେ ଯେତେବେଳେ ଚିଠି କଲୁ ଫର୍ମ ସବୁ ବିଡ଼ିଓଙ୍କୁ, ସେ ସ୍ୱାମୀର ଡେଥ୍ ସାର୍ଟିଫିକେଟ୍ଟା ସିଏ ସବମିଟ୍ କରିପାରିଲେନି, ଯାହାଫଳରେ ତାଙ୍କ ସେ ଫର୍ମଟା ରିଜେକ୍ଟ ହେଇକି ମାନେ ଫେରି ଆସିଲା। ଏବେ ତ ତାଙ୍କର 61 ବର୍ଷ ହେଇଯାଇଛି, ସେ ଭତ୍ତା ପାଇଁ ଯୋଗ୍ୟ ଅଟନ୍ତି, ତେଣୁକରି ତାଙ୍କେ ଆପ୍ଲାଏ କରିଛନ୍ତି। ଏବେ ପାଇଯିବେ ଭତ୍ତା। ସେ ଘର ପାଇଁ ସେ ତ ବର୍ତ୍ତମାନ କ ଫର୍ମ ଆପ୍ଲାଏ କରିନାହାନ୍ତି। ଯେବେ ଆମ ଚିଠି ହେବ କ ଫର୍ମ ପାଇଁ ଆପ୍ଲାଏ କରିବେ, ତାଙ୍କୁ ସେ କ ଫର୍ମରେ ଆପ୍ଲାଏ କରିକି ତାକୁ ଗୋଟେ ଘର ଯୋଗାଇ ଦେବୁ।
ଧନ୍ୟବାଦ।